ଗୋପପୁର ପାଲଟିଛି କୁଚିଣ୍ଡା ଖଣ୍ଡକଟା। ଗାଁର ଅଧା ଗୋପପୁର ହୋଇଥିବା ବେଳେ ଆର ଅଧା ପାଲଟି ଯାଇଛି ମଥୁରା ନଗରୀ। ମଞ୍ଚରେ ଶୁଭୁଛି ମହାରାଜ କଂସଙ୍କ ଗର୍ଜନ। ଚାଲିଛି କଂସ ରାଜାଙ୍କ ରାଜୁତି। ମହାରାଜ କଂସଙ୍କ ଦରବାରରେ ବସିଛନ୍ତି ମନ୍ତ୍ରୀ ପାରିଷଦ।
ଆଜି ଏଇ ଉଗ୍ରସେନ।
ସୋମବାର ଧନୁଯାତ୍ରାର ଶୁଭାରମ୍ଭ ହୋଇଥିବା ବେଳେ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ କଂସ ରାଜମୁକୁଟ ପିନ୍ଧି ରାଜଗାଦିରେ ବସିଛନ୍ତି। ଶୂନ୍ୟବାଣୀ ପରେ ଭଉଣୀ ଦେବକୀ, ଭିଣୋଇ ବାସୁଦେବଙ୍କୁ କାରାଗାରରେ ବନ୍ଦୀ କରିଛନ୍ତି ମହାରାଜ କଂସ।
1994 ମସିହା ଫେବୃଆରୀ 18 ତାରିଖ ଠାରୁ ଏ ଧନୁଯାତ୍ରା ଆମର ଗାଁରେ ଆରମ୍ଭ ହେଇଛି। ଯେନ୍ ଯାତ୍ରା କି ବର୍ତ୍ତମାନ ସେତେବେଳେ ଆମେ ମାତ୍ର 30-35 ହଜାର ଧନୁଯାତ୍ରା ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ଏମିତି ବଢ଼ିଲାନି ଯେ 31ତମ ଧନୁଯାତ୍ରା ଆସିକିରି ପହଞ୍ଚି ଯାଇଛି।
ଖଣ୍ଡକଟାରେ ଆୟୋଜିତ ଏହି ଧନୁଯାତ୍ରା ଏ ବର୍ଷ 31ତମ ମହୋତ୍ସବ ପାଳନ କରୁଛି। ଗାଁ କଳାକାରଙ୍କ ଚମତ୍କାର ଅଭିନୟ ସାଙ୍ଗକୁ ଜିଲ୍ଲା ବାହାରୁ ମଧ୍ୟ କଳାକାର ଆସି ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। କଂସଙ୍କ ରାଜଦରବାରରେ କଂସ ରାଜୁତି ଚାଲିଥିବା ବେଳେ ନୃତ୍ୟ ଗୀତର ଆସର ଜମାଇଥିଲେ କଳାକାର।
30 ବର୍ଷ ସେମାନେ ଯେଉଁପରି ଭାବରେ ଏ ଖଣ୍ଡକଟା ଧନୁଯାତ୍ରାକୁ ଉପଭୋଗ କରିଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ସମାଗମ ତିଆରି ହେଇଛି, ସେହି ଅବସରରେ ଏ ବିରାଟ ଧନୁଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ଆମକୁ ଗୋଟେ ଭାଇଚାରାର ନିଦର୍ଶନ ଦେଇଛି।
ଦୀର୍ଘ 31 ବର୍ଷ ଧରି ବିନା ପାରିଶ୍ରମିକରେ କଳାକାରମାନେ ଏହି ଧନୁଯାତ୍ରାରେ ନିଜର ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରୁଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ, ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମଏସଏମଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମଟି।
APMT, APMT, APMT.